ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍। ଏହା ପୂର୍ବରୁ ସୋମବାର ଏନଏଚଆରସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିସାରିଛି। ଏନଏଚଆରସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାର ବର୍ତ୍ତମାନ ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରାଉଚରା କରାଯାଇଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ, ତଦନ୍ତର ଅଗ୍ରଗତି ଉପରେ ହିଁ ଉଭୟ ପକ୍ଷ ଭିତରେ ଦୀର୍ଘ ସମୟ ଧରି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅତୁଲ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜି ଘଟଣାସ୍ଥଳକୁ ଯାଇ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ପହଞ୍ଚିବ ଏବଂ ଏ ବାବଦରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରାଯିବ। କ'ଣ ରହୁଛି ଏ ବାବଦରେ ଅପଡେଟ୍?
ବିଲକୁଲ ସୌମ୍ୟା, ଗତକାଲିର ତଦନ୍ତ ପରେ ଆଜି ଘଟଣାସ୍ଥଳକୁ ଯିବେ ଜାତୀୟ ମାନବାଧିକାର କମିଶନର ଟିମ୍। ଥାନାକୁ, ବାଲିଅନ୍ତା ଥାନାକୁ ମଧ୍ୟ ଯାଇପାରନ୍ତି, ବଦଳି ହୋଇଥିବା ଅଧିକାରୀମାନଙ୍କୁ ପଚରାଉଚରା କରିପାରନ୍ତି। ପୂର୍ବରୁ ଯେ ଘଟଣା ଯେଉଁମାନେ ସମ୍ପୃକ୍ତ ଥିଲେ, ଘଟଣାସ୍ଥଳରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ଏବଂ ସୌମ୍ୟଙ୍କ ପରିବାରକୁ ମଧ୍ୟ ଭେଟି ପାରନ୍ତି, ତାଙ୍କୁ ମଧ୍ୟ ବୁଝାବୁଝି କରିପାରନ୍ତି। ଏବଂ ଯେଉଁ ସ୍ଥାନରେ ଘଟଣା ଘଟିଲା ବେଣୁପୁର, ସେଠିକୁ ମଧ୍ୟ ଟିମ୍ ଯିବ, ସେଠାକାର ପରିସ୍ଥିତି ଯାଞ୍ଚ କରିବ। କାହିଁକିନା ଗତକାଲି ଯେଉଁ ତଥ୍ୟ ହାସଲ କରିଛି ଜାତୀୟ ମାନବାଧିକାର ଟିମ୍, କ୍ରାଇମବ୍ରାଞ୍ଚକୁ ବରିଷ୍ଠ ଅଧିକାରୀମାନେ ଯାଇଥିଲେ, କ୍ରାଇମବ୍ରାଞ୍ଚର ଏସପି ମଧ୍ୟ କାଲି ତଦନ୍ତ ସମୟରେ ଉପସ୍ଥିତ ରହିଥିଲେ। ମାନବାଧିକାର ଟିମ୍ ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା କରିଛନ୍ତି। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଆଲୋଚନା କରିଥିଲେ ଏବଂ ପଚାରି ବୁଝିଥିଲେ ପୁରା ଘଟଣା କଣ ରହିଥିଲା, ପୋଲିସ ତଦନ୍ତ କରୁଥିବା ସମୟରେ କଣ କଣ ତଥ୍ୟ ହାସଲ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ କଣ ଅଗ୍ରଗତି ହୋଇଛି। ଏବଂ ସୌମ୍ୟକୁ ଯୋଉ ଭିଡିଓ ଭାଇରାଲ ହୋଇଥିଲା, ପିଟି ପିଟି ହତ୍ୟା କରୁଥିବା ସମୟର ଭିଡିଓ ଭାଇରାଲ ହେଇଥିଲା, ସେ ଭିଡିଓର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ କଣ ନୂଆ ପ୍ରମାଣ କ୍ରାଇମବ୍ରାଞ୍ଚ ହାତେଇଛି ଆଉ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ତଥ୍ୟ ପ୍ରମାଣ କେତେ ଦୂର ଆଗେଇଛି, ଏ ନେଇ ମଧ୍ୟ ଜାତୀୟ ମାନବାଧିକାର କମିଟି ଟିମ୍ ଏସବୁ ପଚରାଉଚରା କରିଛି। ତା ଛଡା ଜିଆରପିର ଅଧିକାରୀମାନେ ମଧ୍ୟ ଗତକାଲି ହାଜର ହୋଇଥିଲେ ଏବଂ ସମସ୍ତ ପକ୍ଷକୁ ମଧ୍ୟ ସମନ କରାଯାଇଥିଲା। ସମସ୍ତ ପକ୍ଷ ଯେଉଁମାନେ ଗତକାଲି ତଥ୍ୟ
ନିହାତି ଭାବରେ ସମସ୍ତ ପକ୍ଷଙ୍କୁ ସମନ କରାଯାଇଥିଲା ଅତୁଲ୍ୟ, ଏବଂ ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍, ଯାହା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି ଅତୁଲ୍ୟ। ଏହା ଭିତରେ ସୌମ୍ୟ ହତ୍ୟାକାଣ୍ଡ ମାମଲା, ଯେଉଁ ଭିଡ଼ ହତ୍ୟା କରାଯାଇଥିଲା, ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଆଜି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର ଟିମ୍।